Vande Mataram, Vande Mataram.
Good morning ପିଲାମାନେ। ଆଜି ଆମେ 4 ନମ୍ବର ପ୍ରଶ୍ନକୁ ପିଲେ ଯିବା। ତ 4 ନମ୍ବର ପ୍ରଶ୍ନ ଦେଖ ପିଲେ, ଆମର I ଆଉ ଡବଲ୍ I ପ୍ରଶ୍ନ ଦୁଇଟାକ ପିଲେ ରହିଛି ଆମର। କେମିତି ନା ଆମେ ସେଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରକୁ ପ୍ରୟୋଗ କରିକିରି ସେ ଦୁଇଟାକ ପିଲେ ଭାଙ୍ଗିବା, ଭାଙ୍ଗିକି ତାର ଉତ୍ତରକୁ ପିଲେ ଆମେ ପାଇବା। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର କହିଲେ ଆମେ ପିଲେ ଜାଣିଛେ a square minus 2ab plus b square। ତ ଆମକୁ ପ୍ରଶ୍ନଟି ପିଲେ ଦେଇଛି ଆମକୁ 99ର ସ୍କୋୟାର। ତ 99ର ସ୍କୋୟାର କହିଲେ ଆମେ କ'ଣ ବୁଝିବା? ସବୁବେଳେ ତ ପିଲେ ମୁଁ ଭାଙ୍ଗିବା କଥା କହିଲେ ତୁମେ ସବୁବେଳେ 100କୁ ନେଇକି ଭାଙ୍ଗିବା କଥା। ତେଣୁ 100 ମାଇନସ୍ 1ର ସ୍କୋୟାର ପିଲେ କରିବ। ତ ଏଠାରେ ପିଲେ ଆମର ହେଇଗଲା ଏର ମୂଲ୍ୟ ପିଲେ ହେଇଗଲା 100, ତ ବିର ମୂଲ୍ୟ ପିଲେ କେତେ ହେଲା? ଏଠାରେ ଆମର କ'ଣ ହେଲା ପିଲେ ନା ଏର ମୂଲ୍ୟ ହେଲା ଆମର 100 ଏବଂ ବିର ମୂଲ୍ୟ ପିଲେ ହେଲା ଆମର ଆମର କେତେ? 1। ପିଲେ କେତେ ହେଲା? 1। ତେଣୁ ଏ ଜାଗାରେ ସୂତ୍ର ଅନୁସାରେ ପିଲେ ଲେଖିଦେବ, ଏ ଜାଗାରେ ଆମର ଏ ସ୍କୋୟାର ମାନେ 100ର ସ୍କୋୟାର ମାଇନସ୍ 2ab ପିଲେ, ଟୁ ଇଣ୍ଟୁ ଏ ଜାଗାରେ ଲେଖିଦେବ 100, ବି ଜାଗାରେ ଲେଖିଦେବ ପିଲେ 1, ପ୍ଲସ୍ ବିର ସ୍କୋୟାର ତାମାନେ 1ର ସ୍କୋୟାର। ତ 100ର ସ୍କୋୟାର ପିଲେ ହେବ 10,000, ତ ମାଇନସ୍ ଟୁ ଇଣ୍ଟୁ 100 ଇଣ୍ଟୁ 1 ହେଲେ ହେବ 200 ପ୍ଲସ୍ 1। ପିଲେ କ'ଣ କରିବ ଏଠି ନା ଆଗ ପିଲେ କ'ଣ କରିବ ଦେଖ ପିଲେ, ବର ହଗୁ ମିଫକୁ ମନେ ପକାଇବ, ବନ୍ଧନୀ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ପିଲେ ଫେଡ଼ଣ। ମୁଁ ପିଲେ ସିନା ଡାଇରେକ୍ଟ ଏଠି ଉତ୍ତର ଲେଖିଦେଇଛି, ତମେ କିନ୍ତୁ କ'ଣ କରିବ ନା ଆଗ 10,000କୁ 1ରେ ମିଶାଇବ, ଯେତିକି ହେଲା, ତାପରେ କ'ଣ କରିବ ନା ଯେତିକି ଆସିଲା ତାକୁ ପିଲେ 200ରୁ ପିଲେ ଫେଡ଼ିବ। ମନେ ରଖିଲ ପିଲେ କେମିତି କରିବ? 10,000 ଆମର କ'ଣ କରିବ? 10,000 ପ୍ଲସ୍ 1 ମାଇନସ୍ 200 ସଜେଇଦେଲ। ସଜେଇ ସାରିଲା ପରେ ପିଲେ ଦେଖ କେତେ ହେବ। 10,000ରୁ 1 ଗଲେ ଆମର 1 ମିଶାଇ ଦେଲେ ହେବ 10,001। 10,001ରୁ ପିଲେ 200କୁ ଫେଡ଼ିବ, ଆମର ଆସିବ 9,801। ଏଇଟା ପିଲେ ହେବ ଆମର କ'ଣ ଉତ୍ତର। ସେଭଳି ପିଲେ 998ର ସ୍କୋୟାରକୁ ଯିବ। 998 କହିଲେ ଆମେ କାହାକୁ ବୁଝିବା ନା ଆମର 1000 ମାଇନସ୍ 1, ସରି 2। ତେଣୁ ଏକୁ ଆମେ ନେବା ପିଲେ କେତେ ନା 1000, ଆଉ ବିକୁ ନେବା ପିଲେ କେତେ ନା ଆମର 2। ତେଣୁ ଏ ଜାଗାରେ ଆମର 1000 ପକାଇବ, ବି ଜାଗାରେ ପିଲେ ଆମର 2 ପକାଇବ। ତ ସୂତ୍ରଟି ପିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଅଛି, ତେଣୁ a square minus 2ab plus b square କରିବ। ତ ଏ ସ୍କୋୟାର କହିଲେ ଆମେ କାହାକୁ ବୁଝିବା ପିଲେ? 1000ର ସ୍କୋୟାର ମାଇନସ୍ 2ab କହିଲେ 2 ଗୁଣନ ଏର ମୂଲ୍ୟ 1000, ବିର ମୂଲ୍ୟ ହେଉଛି 2, ପ୍ଲସ୍ 2ର ସ୍କୋୟାର। ତ ଏଭଳି ଭାବେ କଲା ପରେ ଯେହେତୁ 1ରେ ପିଲେ 3ଟା ଶୂନ ଥିଲା, ତାର ସ୍କୋୟାର କଲେ ପିଲେ 6ଟା ଶୂନ ହେଇଯିବ। ତାପରେ ମାଇନସ୍ 4000, 2 ଗୁଣନ 1000 ଗୁଣନ 2 ହେଲେ 4000, ପ୍ଲସ୍ 2ର ସ୍କୋୟାର ହେଲେ ହେବ କେତେ ହେବ? 4। ପିଲେ ଏଠି ସେମିତି ଆଗ ପିଲେ ମିଶେଇବ, ତାପରେ ପିଲେ କ'ଣ କରିବ? ଫେଡ଼ିବ। ପିଲେ ସେମିତି ଆଗ ଫେଡ଼ିକି ତାପରେ ମିଶେଇବନି, ତା ହେଉଛି ଆମର ପ୍ରୋସେସ୍ରେ ଭୁଲ ହେଲା। ତେଣୁ ଆଗ ପିଲେ ମିଶେଇବ, ତାପରେ ପିଲେ ଫେଡ଼ିବ। ମୁଁ ଉପରଟାରେ ଯେମିତି କରିଛି ତୁମେ ସେମିତି କରିବ। ତ ଏଇଭଳି ଭାବେ ପିଲେ I ଆଉ ଡବଲ୍ ଆଇର ପ୍ରଶ୍ନ ଗଲା। ଟ୍ରିପଲ୍ ଆଇଠୁ ଯେଉଁ ପିଲେ 3ଟା ଅଛି ପିଲେ, ଏକୁ ଆମେ କ'ଣ କରିବା ନା ଆମର a square minus b square ସୂତ୍ର ଅନୁସାରେ ପିଲେ କରିବା। ତ a square minus b square ସୂତ୍ର ପିଲେ ହେଉଛି କ'ଣ ନା a plus b whole into a minus b ହେଲା। ତ ସେଇ ଅନୁସାରେ ଆମର ଦେଇଛି ପିଲେ 297 ଗୁଣନ 303। ତ 297କୁ ଆମେ ଭାଙ୍ଗିଲେ କେତେ ହେବ ନା 300 ମାଇନସ୍ 3, ଆଉ 303କୁ ଭାଙ୍ଗିଲେ ପିଲେ କେତେ ହେବ? 300 ପ୍ଲସ୍ 3। ତାହେଲେ ଏଠି ଆମର ଏର ମୂଲ୍ୟ ପିଲେ କେତେ ହେଇଗଲା ନା ଏଠାରେ ଆମର ଏର ମୂଲ୍ୟ ପିଲେ ହେଲା, ଲେଖିଦେବ, ଏଠାରେ ଏର ମୂଲ୍ୟ ଆମର ହେଲା 300, ବିର ମୂଲ୍ୟ ପିଲେ ହେଲା ଆମର କେତେ? 3। ତ ଏଇଭଳି ଭାବେ ଭାଙ୍ଗିଦେବ। ତେଣୁ ଆମର a square minus b square ସୂତ୍ର, ତାମାନେ 300ର ସ୍କୋୟାର ମାଇନସ୍ 3ର ସ୍କୋୟାର। 300ର ସ୍କୋୟାର ପିଲେ ବାହାର କରିଦେବ ଯେତିକି ହେଲା, 3ର ସ୍କୋୟାର ପିଲେ ବାହାର କରିଦେବ, ଫେଡ଼ିଦେବ। ଆଉ କ'ଣ ଫେଡ଼ିଲା ପରେ ଆମର ଯେତିକି ହେଲା ଉତ୍ତର, ସେ ଅନୁସାରେ ଉତ୍ତର ଲେଖିବ, ଏତିକି ହେଲା ଉତ୍ତର ବୋଲି। ସେଭଳି ପିଲେ ଆଉ ଗୋଟେ ପ୍ରଶ୍ନ ଦେଇଛି ଆମକୁ 78 ଗୁଣନ 82। ତ 78 ଗୁଣନ 82 କେମିତି କରିପାରିବା ପିଲେ ନା 80 ମାଇନସ୍ 2 କରିପାରିବା, 80 ପ୍ଲସ୍ 2 କରିପାରିବା। ଏଠି ବି ଆମର ପିଲେ ଏର ମୂଲ୍ୟ କେତେ ହେଲା ନା ଆମର ଏର ମୂଲ୍ୟ ପିଲେ କେତେ ହେଲା? ଏଠି ଆମର ଏର ମୂଲ୍ୟ ହେଉଛି ଆମର 80। ଏଠାରେ ପିଲେ ଏର ମୂଲ୍ୟ ହେଲା ଆମର 80 ଆଉ ବିର ମୂଲ୍ୟ ହେଲା ପିଲେ ଆମର କେତେ? 2। ସେଇ ଅନୁସାରେ ଏ ଜାଗାରେ 80 ଲେଖିବ, ବି ଜାଗାରେ 2 ଲେଖିବ। 80ର ସ୍କୋୟାର ମାଇନସ୍ 2ର ସ୍କୋୟାର, ତ 6400 ମାଇନସ୍ 4 ଏମିତି ଆସିବ 6396। ପିଲା ଆନ୍ସର୍ ହେଲା ନା ନାହିଁ? ଏଇଭଳି ଭାବେ ପିଲେ କରିବ। ଆଉ ଗୋଟେ ଭଲ ପ୍ରଶ୍ନଟେ ପିଲେ ତୁମ ପାଖରେ ଆସି ପହଞ୍ଚିଗଲା, କ'ଣଟା ନା 8.9ର ସ୍କୋୟାର। 8.9ର ସ୍କୋୟାର କହିଲେ ଆମେ କାହାକୁ ପିଲେ ବୁଝିବା ନା 9 ମାଇନସ୍ 0.1କୁ ବୁଝିବା। ତ 9 ମାଇନସ୍ 0.1 କହିଲେ ଆମେ କ'ଣ ଜାଣିବା ପିଲେ ଦେଖ, ଆମର ଆସିଯିବ କ'ଣ? 9ର ସ୍କୋୟାର, କାରଣ ଏଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁସାରେ ପିଲେ ଭାଙ୍ଗିବ। 9ର square minus 2 into a into b। ଏର ମୂଲ୍ୟ ହେଉଛି ପିଲେ କେତେ ଆମର? 9। ବିର ମୂଲ୍ୟ ହେଉଛି କେତେ ଆମର ନା 0.1। ତେଣୁ ଏଠାରେ ଆମର ମଧ୍ୟ ସେମିତି ଲେଖିଦେବା। ଏଠାରେ ଆମର ଏର ମୂଲ୍ୟ ହେଲା ଆମର ପିଲେ 9 ଆଉ ବିର ମୂଲ୍ୟ ହେଲା ପିଲେ କେତେ ନା 0.1 କରିକି ମଧ୍ୟ ତୁମେ ଏଟାକୁ ବାହାର କରିପାରିବ। କଲା ପରେ ୟାର ଉତ୍ତର ମଧ୍ୟ ଆସିବ, ସେମିତି ଆସିବ ପିଲେ 79.21। କେତେ ଆସିଯିବ? 79.21 ମଧ୍ୟ ଆନ୍ସର୍ ପିଲେ ହେବ। ତାହେଲେ ଏଇଭଳି ଭାବେ 4 ନମ୍ବର ପିଲେ ପାଞ୍ଚଟି ଯାକ ପ୍ରଶ୍ନ ଆମର ସରିଲା। ତ ତାପରେ ଆମେ ଦେଖିବା ଆଉ କ'ଣ କରିହେବ। ତାପରେ ଦେଖିବା ଯିବା କେଉଁଠିକି? 4 ନମ୍ବର ପିଲେ ଆହୁରି ବି ପ୍ରଶ୍ନ ପିଲେ ଅଛି, ତାକୁ ଆମେ ଦେଖିବା ୟା ପରେ। ଦେଖ ପିଲେ, ଭିଆଇ ପ୍ରଶ୍ନଟା ଟିକେ ପିଲେ ଭୁଲ ଭାଲ ଅଛି। ତୁମେ ମୁଁ ଦୁଇଟାକ କରିଦେଇଛି ପିଲେ, ତୁମେ ଦୁଇଟାକ ମଧ୍ୟ ଖାତାରେ କରି ରଖିବ। ହେଲା, ଦେଇଛି ଗୋଟେ 1.05 into 0.05, ସେଇଟା ପିଲେ ଭୁଲ ଦେଇଛି ପ୍ରଶ୍ନରେ, 9.5 ଦେଇଦେଇଥିଲା। ତେଣୁ ତୁମେ ସେଟାକୁ ଚେଞ୍ଜ କରିଦେବ, 1.05 into 0.05 ପିଲେ କରିବ। ତାହେଲେ ପିଲେ ଏଠି କ'ଣ ହେଲା? ଆମକୁ ଭାଙ୍ଗିବାକୁ ପଡ଼ିବ a plus b whole into a minus b ସୂତ୍ର, ଅର୍ଥାତ୍ a square minus b square ପିଲେ ଭାଙ୍ଗିବାକୁ ପଡ଼ିବ। ତ ଏଠି ଆମର ଏର ମୂଲ୍ୟ ପିଲେ ହେବ 1 ଆଉ ବିର ମୂଲ୍ୟ ପିଲେ ହେବ 0.05 ହେବ। କେତେ ହେବ? 0.05 ପିଲେ ହେବ। ତ ସେଇ ଅନୁସାରେ ଆମକୁ କରିବାକୁ ପଡ଼ିବ ବା। ଆଚ୍ଛା, ତାହେଲେ 1ର ସ୍କୋୟାର ପିଲେ ହେବ 1। ତ 0.05ର ସ୍କୋୟାର ପିଲେ କେତେ ହେବ ନା, ଯେହେତୁ ଦଶମିକ ପରେ ଦୁଇଟା ସଂଖ୍ୟା ଆମର ଅଛି 05, ତେଣୁ 00 ହେବ ଆଉ 5 ପାଇଁକା ପିଲେ 25 ହେବ। ତାହେଲେ 1 ମାଇନସ୍ 0.0025। ତାହେଲେ ଏଇଭଳି ଭାବେ 1ରୁ ଯଦି ଆମେ ଫେଡ଼ିଦେବା, ତାହେଲେ ଏଇଟା ପିଲେ କେତେ ହେବ? 1 ଆମର ଫେଡ଼ାଣଟା ପିଲେ ଠିକ୍ରେ କରିବ, 1 ମାଇନସ୍ 0.0025। ତାମାନେ ଫେଡ଼ିବାଟା ଦେଖ ପିଲେ, ମୁଁ ରଫ୍ରେ ଲେଖିଦେଉଛି ଏଇଠି, ଟିକେ ରଫ୍ କରିଦେଇଛି ତୁମମାନଙ୍କ ପାଇଁକା, ରେଡ଼୍ ପେନ୍ରେ କରିଛି ପିଲେ। ଦେଖ ରଫ୍ଟା ଦେଖ, ଫେଡ଼ାଣ ତୁମେ ସବୁବେଳେ ଫେଡ଼ାଣଟା ଯଦି ଠିକ୍ରେ ନ କରିପାରିବ, ତାହେଲେ ତୁମ ପାଇଁ ଭୁଲ ହେଇଯିବ। 1.000, ଏଇଟା ଆମର ଆସିଲା ପିଲେ, ଫେଡ଼ାଣ ହେଉଛି କେତେ ନା 0025। ତାହେଲେ ଆମେ କ'ଣ କରିବା ନା ଏଇ 1ରୁ ପିଲେ ଏପଟକୁ ଆଣିବା। ଏପଟୁ ଆଣିଲେ ଲାଷ୍ଟକୁ ହେବ ପିଲେ 10, 10ରୁ 5 ଗଲେ 5, ତାପରେ ହେଲା 10ରୁ 1 ଯାଇଛି 9, 9ରୁ 2 ଗଲେ ହେବ ଆମର 7। ତ ଏଠି ଅଛି ଆମର 9କୁ 9 ରହିବ, ଏଠି 9କୁ 9 ରହିବ। ତାହେଲେ ଉତ୍ତର ହେବ ଆମର 0.9975। ଓକେ, ଏଇଭଳି ଭାବେ କରିବ, ମନେ ରଖିଲ। ତାପରେ ପିଲେ ଦେଖ, ତା ଅର୍ଟା ମୁଁ କରିଛି, ସେଟାକୁ 10.5 ଏବଂ 9.5ରେ କରିଛି। ବହିର ଯେମିତି ପ୍ରଶ୍ନ ଅଛି ତାକୁ କେବଳ ଚେଞ୍ଜ କରି କରିଛି। ତୁମେ ଏଇଟା କ'ଣ କରିପାରିବ ନା ଏର ମୂଲ୍ୟ ହେବ 10 ଆଉ ବିର ମୂଲ୍ୟ ପିଲେ ହେବ 0.5, ମାନେ 10 ପ୍ଲସ୍ 0.5 ହୋଲ୍ ଇଣ୍ଟୁ 10 ମାଇନସ୍ 0.5 ହେଲେ ଆମର 10 ପ୍ଲସ୍ 0.5 ହେଲେ 10.5 ହେବ ନା ନାହିଁ? ତ 9.5 ପାଇବାକୁ ହେଲେ 10 ମାଇନସ୍ 0.5 କରିବାକୁ ପଡ଼ିବ। ତ 10ର ସ୍କୋୟାର ମାଇନସ୍ 0.5ର ସ୍କୋୟାର। 10ର ସ୍କୋୟାର ପିଲେ କେତେ? 100। 0.5ର ସ୍କୋୟାର ପିଲେ କେତେ ହେବ? 0.25। ତ 100ରୁ ପିଲେ 0.25କୁ ପିଲେ ଫେଡ଼ିବ, ଫେଡ଼ିଲେ ଆମର କେତେ ହେଇଯିବ? 99.75 ହେବ। କେତେ ହେବ? 99.75 ହେଲା। ଏଇଭଳି ଭାବେ ତାର ଅର୍ଟାକୁ ମଧ୍ୟ କରିବ। ତାପରେ ଦେଇଛି ପିଲେ ଆମକୁ VII ପ୍ରଶ୍ନ ଦେଇଛି ଆମକୁ କ'ଣ ନା 51ର ସ୍କୋୟାର ମାଇନସ୍ 49ର ସ୍କୋୟାର। ତ ଇଏ ପିଲେ a square minus b square ହେଇକି ଅଛି। ଆମେ ଏଠି କ'ଣ କରିବାକୁ ପଡ଼ିବ ନା ତାକୁ a plus b whole into a minus b କି ଆଣିବାକୁ ପଡ଼ିବ। ତାହେଲେ ଏଠି ଏର ମୂଲ୍ୟ ପିଲେ ଦେଇଛି କେତେ? 51। ବିର ମୂଲ୍ୟ ଦେଇଛି କେତେ? 49। ତ ଆମେ a plus b whole into a minus b ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା 51 ପ୍ଲସ୍ 49 ହୋଲ୍ ଇଣ୍ଟୁ 51 ମାଇନସ୍ 49 କରିବାକୁ ପଡ଼ିବ। ତାହେଲେ 51 ପ୍ଲସ୍ 49 ହେଲେ ପିଲେ କେତେ ହେବ? 100। 51 ମାଇନସ୍ 49 ହେଲେ ପିଲେ କେତେ ହେବ? 2। ତାହେଲେ 100 ଗୁଣନ 2 ହେଲେ କେତେ ହେବ? ଉତ୍ତର 200 ହେବ ପିଲେ ଆମର। ତ ଏଇଭଳି ଭାବେ କରିବ ଏଇଟାକୁ। ଓକେ, ଏଇଟାକୁ ମନେ ଦେଇ କରିବ, କାହିଁକିନା ଭଲ ଗଣିତଟିଏ, ପରୀକ୍ଷାରେ ପ୍ରାୟ ସମୟ ପଡ଼େ। ତ ତାପରେ ପିଲେ ଦେଇଛି 1.02ର ସ୍କୋୟାର ମାଇନସ୍ 0.98ର ସ୍କୋୟାର। ଇଏ ମଧ୍ୟ ତାରି ଭଳି ପ୍ରଶ୍ନ। 1.02 plus 0.98, a plus b, 1.02 minus 0.98। ଏମିତି କଲା ପରେ ଆମର ଏଇଟା ଆସିଯିବ 2.00, ଏଇଟା ପଳେଇ ଆସିବ 0.04। ତାହେଲେ ଏଇଭଳି ଭାବେ ଆମର ଯଦି 2ରୁ 0.04କୁ ଆମର ପିଲେ କ'ଣ କରିବାକୁ ପଡ଼ିବ? ଫେଡ଼ିବାକୁ ପଡ଼ିବ। ତ ଏଇଭଳି ଭାବେ ଆମର ଉତ୍ତର କେତେ ହେବ? 0.08 ହେବ। କେତେ ହେବ? 0.2ରୁ ପିଲେ ଫେଡ଼ିବାକୁ ପଡ଼ିବ। ଦେଖ, ମୁଁ ରଫ୍ କରୁଛି, ରଫ୍ କରିସାରି ତୁମେ ଜାଣିଦେବ କେମିତି ସେଇଟା ହେଉଛି। ଓକେ, ହଁ। ତାପରେ ଦେଖ ପିଲେ, ମୁଁ ସାଇଡ଼୍ରେ କରିଦେଇଛି ତାର ରଫ୍ଟା, ତୁମେ ଟିକେ ପିଲେ ଦେଖିନେବ। ଓକେ, ତ IX ପ୍ରଶ୍ନକୁ ଆମେ ଯିବା। ଦେଇଛି 153ର ସ୍କୋୟାର ମାଇନସ୍ 147ର ସ୍କୋୟାର। ତ କେମିତି କରିବା ନା 153 plus 147 whole into 153 minus 147, a plus b whole into a minus b is equal to ପିଲେ କିଏ? A square minus b square ସୂତ୍ରକୁ ଆମେ ପ୍ରୟୋଗ କଲେ। ତ 153 ପ୍ଲସ୍ 143 ହେଲେ ହେବ 300। 153ରୁ ପିଲେ 147 ଗଲେ ହେବ କେତେ? 6। ତାହେଲେ ଏଇଭଳିଆ ଭାବେ 300କୁ 6ରେ ପିଲେ ଗୁଣି ଦେଲେ ଆମର ପଳେଇ ଆସିବ କେତେ? 1800 ପିଲେ ଆସିବ। କେତେ ଆସିବ? 1800 ଆମର ଆସିଗଲା ପିଲେ। ତ ଏଇଟା ପିଲେ ଉତ୍ତର ମଧ୍ୟ 1800 ଆମର ହେଲା। ତ ଏଇ ଯେଉଁ ପିଲେ ଯେଉଁ ଦଶମିକ ମିଶାଣ ଫେଡ଼ାଣ ଟିକେ ପିଲେ ଠିକ୍ରେ କରିବ, କଲେ ତୁମ ପାଇଁ ଭଲ। ଆଉ ମନ ଦେଇକି ସବୁ ଜିନିଷ କରିବ ଯେମିତି ହେଲେ ନା, ନହେଲେ କେମିତି ହେବ? ଆଚ୍ଛା, ତାପରେ ପିଲା ଅଛି 5 ନମ୍ବର। ଦେଖ ପିଲେ, 5 ନମ୍ବର ଦେଇଛି ଆମକୁ x plus a whole into x plus b is an equal x square plus a plus b into x plus a b। ଅଭେଦ ପ୍ରୟୋଗ କରି ଗୁଣଫଳ ପିଲେ ନିର୍ଣ୍ଣୟ କରିବାକୁ କୁହାହେଇଛି। ଏ ପିଲେ ମଧ୍ୟ ଗୋଟେ ସୂତ୍ର। ଏଠି ଆମକୁ ଦିଆଯାଇଛି 103 ଗୁଣନ 104। ତ କେମିତି କରିବା ପିଲେ ଆମେ 103 ଗୁଣନ 104କୁ? ନା ଆମେ ଭାଙ୍ଗିଦେବା ଆଗ, 100 ପ୍ଲସ୍ 3 ଗୁଣନ 100 ପ୍ଲସ୍ 4। ଏଠାରେ ପିଲେ କ'ଣ ହେଲା? ଏଇଠି ପିଲେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମର ଆସିଲା, ତୁମେ ତାକୁ ଟିକେ ମନେ ରଖିବ ଏଇ ଗଣିତଟାକୁ। ଏଠାରେ ହେଲା ପିଲେ ଏକ୍ସର ମୂଲ୍ୟ ହେଲା 100, ଏର ମୂଲ୍ୟ ହେଲା ଆମକୁ ପିଲେ 3, ବିର ମୂଲ୍ୟ ହେଲା ପିଲେ କେତେ? 4। ଏଇଟାକୁ ପିଲେ ମନେ ରଖିବ। ହେଲା, କଲା ପରେ ଆମର ଆସିଲା ପିଲେ 100 ପ୍ଲସ୍ 3 ଗୁଣନ 100 ପ୍ଲସ୍ 4 ହେଲେ ସୂତ୍ର ପିଲେ ପଡ଼ିଛି ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାର ମାନେ 100ର ସ୍କୋୟାର, ଏ ପ୍ଲସ୍ ବି, ଏର ମାନେ 3 ପ୍ଲସ୍ 4, ଏକ୍ସ ମାନେ କିଏ? 100, ଯୁକ୍ତ ତାପରେ ଏ ବି, ଏ ବି ମାନେ 3 ଗୁଣନ 4। ତାହେଲେ ଏଇଭଳି ଭାବେ ମୂଲ୍ୟ ପକାଇ କେତେ ଆମର ପାଇବ? 10,712 ପିଲେ ହେବ ୟା ଉତ୍ତର। ଏଇଭଳି ଭାବେ ତୁମକୁ କରିବାକୁ ପଡ଼ିବ 5 ନମ୍ବର ଆଇର ପ୍ରଶ୍ନକୁ ପିଲେ। ହେଲା ପିଲେ? ତ ତାପରେ ଆମେ ଯିବା କେଉଁଠିକି ନା 5 ନମ୍ବର ଡବଲ୍ I ପ୍ରଶ୍ନକୁ ଯିବା। ଦେଖ ପିଲେ, 5 ନମ୍ବର ଡବଲ୍ I ପ୍ରଶ୍ନ ଦେଇଛି ଆମକୁ 5.1 into 5.2। ତ ଆକୁ ଆମେ କେମିତି କରିବା ନା 5.1 କହିବା ଯାହା, 5 ପ୍ଲସ୍ 0.1 କହିବା ସେଇଆ ନା ନାଇଁ ପିଲେ? ସେମିତି 5.2 କହିବା ଯାହା, 5 ପ୍ଲସ୍ 0.2 କହିବା ସେଇଆ ନା ନାଇଁ ପିଲେ? ତାହେଲେ ଏଠି ଆମର ଏକ୍ସର ମୂଲ୍ୟ ପିଲେ କେତେ ହେବ କହିଲ ଦେଖି। ଏଠାରେ ଆମର ଏକ୍ସର ମୂଲ୍ୟ ପିଲେ ହେବ କେତେ ନା ଆମର ହେବ ପିଲେ ଏକ୍ସର ମୂଲ୍ୟ ହେବ 5, ତ ଏର ମୂଲ୍ୟ ହେବ ଆମକୁ 0.1, ବିର ମୂଲ୍ୟ ହେବ 0.2। ଏଇଟାକୁ ମଧ୍ୟ ମନେ ରଖିବ। ଓକେ, ଗଲା। ତ ତାକୁ ଭାଙ୍ଗିବ ସେଇ ଅନୁସାରେ ପିଲେ ଆମର ଏକ୍ସର square plus a plus b into x plus a b। ତ ଏର ମୂଲ୍ୟ 5, 5ର ସ୍କୋୟାର, ଏ ସରି, ଏକ୍ସର ମୂଲ୍ୟ 5, 5ର ସ୍କୋୟାର କରିବ। ତାପରେ ଏ ପ୍ଲସ୍ ବି ଜାଗାରେ 0.1 ପ୍ଲସ୍ 0.2 କରିବ, କାରଣ a plus b into x ଅଛି ମାନେ 5 ପ୍ଲସ୍ 0.1 ଇଣ୍ଟୁ 0.2। ଏଇଭଳି ଭାବେ ଗୁଣାଗୁଣି କରିସାରିଲା ପରେ ତୁମେ ପାଇବ ପିଲେ 26.52। କେତେ ପାଇବ? 26.52। କରିକି ତୁମେ ଦେଖିବ, ସେମିତି କରିବ ତୁମେ ପିଲେ, ରଫ୍ରେ କରୁଥିବ ଗୁଣନ ମିଶାଣ, କାହିଁକିନା ତୁମେ ଏମିତି ମୁଁ ଯାହା ଲେଖି ତୁମେ ହଠାତ୍ କିନା ତାକୁ ଲେଖିଦେବନି। ତୁମେ କେମିତି ଜାଣିବ କେମିତି ଗୁଣନ ହେଉଛି, କେମିତି ମିଶାଣ ହେଉଛି, କେମିତି ଜାଣିବ? କାହିଁକିନା ଏଗୁଡ଼ା ପିଲେ ତୁମେ ତ ଆଉ ଛୋଟ ପିଲା ହେଇକି ନା ବଡ଼ ହେଲଣି। ତେଣୁ ଦଶମିକ ମିଶାଣ, ଦଶମିକ ଫେଡ଼ାଣ ଏସବୁ ପିଲେ ତୁମେ କ୍ଲାସ୍ ଫିଫ୍ଥ ସିକ୍ସଥରେ କରିଥିବ ନିଶ୍ଚିନ୍ତ। ତେଣୁ ଏବେ ଆଉ ସେଗୁଡ଼ାକ ବୁଝେଇବାକୁ ପଡ଼ୁନି, ତଥାପି ତୁମେ କରିବ ହେଲା। କାହିଁକିନା ମୁଁ ବି ଜାଣିନି ତୁମେ କ'ଣ କରିପାରୁଛ କି ନ କରିପାରୁଛ, ତଥାପି କିନ୍ତୁ କରିବ ପିଲେ। ହେଲା, ତାପରେ ଦେଇଛି 103 ଗୁଣନ 98 ପିଲେ ଦେଇଛି। 103 ଗୁଣନ 98 ମାନେ କ'ଣ? ଆମେ କେମିତି ଭାଙ୍ଗିବା ନା 100 ପ୍ଲସ୍ 3 ହୋଲ୍ ଇଣ୍ଟୁ 100 ମାଇନସ୍ 2। ତ ଏଠାରେ ପିଲେ ଆମର ଏକ୍ସର ମୂଲ୍ୟ କେତେ ହେବ? ଏଠାରେ ପିଲେ ଆମର ଏକ୍ସର ମୂଲ୍ୟ ହେବ 100, ଆଉ ଏର ମୂଲ୍ୟ ହେବ ଆମର କେତେ ପିଲେ? 3, ବିର ମୂଲ୍ୟ ହେବ ପିଲେ କେତେ? 2। ସେମିତି ଏ ଏକ୍ସ ଜାଗାରେ ଏକ୍ସର ମୂଲ୍ୟ, ଏ ଜାଗାରେ ଏର ମୂଲ୍ୟ, ବି ଜାଗାରେ ବିର ମୂଲ୍ୟ ପକାଇବ। ପକାଇଲା ପରେ ଆମର ଯେମିତି ମୂଲ୍ୟ ସବୁ ପକାଇଲା ପରେ ମିଶା ଫେଡ଼ା କରିବ ପିଲେ। ବର ହଗୁମ୍ଫକୁ ନିଶ୍ଚିତ ଭାବେ ଆପଣଉଥିବ। ଯଦି ତୁମେ ଆଗ ଫେଡ଼ିକି ପରେ ମିଶାଇ ଦେଇଛ, ସେ ଗଣିତଟି ପିଲେ ଯଦି 2 ମାର୍କ ଅଛି, ତୁମକୁ 1 ନମ୍ବର ମିଳିବ। ମୁଁ ଦେବି, କାହିଁକିନା ଅନ୍ୟ ଶିକ୍ଷକ ଜାଣିପାରିବେ ନ ଜାଣିପାରିବେ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଦେବି ନା, ତେଣୁ ମୁଁ ଜାଣିପାରିବି। ତେଣୁ ମୋର ଯେଉଁ ଜାଣିବା ଭିତରେ, ତୁମ ନଲେଜ ଭିତରେ ଭୁଲ ଭାଲ କରିବନି। ଆଗ ପିଲେ ମିଶାଇବ, ତାପରେ ପିଲେ ଫେଡ଼ିବ। ଓକେ, ହଁ, ବାସ୍। ତାପରେ ଆମେ ଯିବା IV ପ୍ରଶ୍ନକୁ। ଦେଇଛି 9.7 ଇଣ୍ଟୁ 9.8। ବାପାରେ, ବଢ଼ିଆ ପ୍ରଶ୍ନଟିଏ ତ। ତ ଆମକୁ ପିଲେ ଦେଖ, ଏଠାରେ ପିଲେ ଏର ମୂଲ୍ୟ ହେବ 9ରେ ଯଦି 0.7 ମିଶାଇବା ତାହେଲେ ଆମର 9.7 ହେଇଯିବ। ଯଦି 9ରେ ଆମେ 0.8 ମିଶାଇଦେବା ତାହେଲେ 9.8 ହେଇଯିବ। ତେଣୁ ଆମ ଏଠାରେ ଆମର କ'ଣ ହେଲା ପିଲେ? ପୁଣି ମୁଁ ଏକୁଟିଆ ଲେଖିବାର ପିଲେ, ଏଇଟା କୁହନ୍ତି ରିମେଡ଼ିଆଲ୍ ବୋଲି କୁହାଯାଏ, ବୁଝିପାରୁଛ ତ? ଏଇଟା ସାଧାରଣତଃ ଭାବେ ସବୁ ଶିକ୍ଷକମାନେ ଜାଣିନଥିବେ। ଏଗୁଡ଼ା ସେମିତି କେହି କହିବେନି ତୁମକୁ, ଖାଲି ଏମିତି ପଢ଼େଇଦେବେ, ଏଇଟା ଏମିତି କରିଦେବ, ସେଇଟା ସେମିତି କରିଦେବ। ହେଲେ ସେମିତି ଏଇଟା କରାଯାଏ ନାହିଁ। ଏଟାକୁ ରିମେଡ଼ିଆଲ୍ ବୋଲି କହନ୍ତି। ଯେତେବେଳେ ଆମେ ବିଇଡ଼ି ସବୁ ପଢ଼ୁଥିଲୁ, ସେତେବେଳେ ଆମକୁ ଏଇ ପ୍ରକାର ପିଲେ ପଢ଼ାଯାଉଥିଲା, ବୁଝିପାରୁଛ ତ? ଏମିତି ତୁମେ ପଢ଼େଇବ ପିଲାମାନଙ୍କୁ, ନହେଲେ କେମିତି ପଢ଼ା ହେବ? ହେଲା, ତ ଏମିତି କରିବ।
ତ ସବୁ ଯେ ଯାହାର ମୂଲ୍ୟ ପକାଇ ସାରିଲା ପରେ ମିଶାଫେଡ଼ା କରିବ ଆଉ କ'ଣ, ଯାହା ଆସିଲା ପିଲେ ସେ ଅନୁସାରେ ଉତ୍ତରକୁ ଲେଖିବା। ଆନ୍ସର୍ ଆମର ହେଲା କେତେ ନା କେତେ ପିଲେ ନା ଆମର 95.06 ଆଉ। ଓକେ, ଆଚ୍ଛା ନା, ଆଚ୍ଛା ଦେଖ, ତାପରେ ଆମେ ଯିବା ହାରି ପିଲେ 6 ନମ୍ବର ପ୍ରଶ୍ନ ଦେଇଛି, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର ପିଲେ। ଆବଶ୍ୟକ ଅଭେଦ ଆମେ ପ୍ରୟୋଗ ପିଲେ କରିବା, ତ ଗୁଣଫଳ ନିର୍ଣ୍ଣୟ କରିବା। ଏଠି ଦେଇଛି ଆଇରେ ପ୍ରଶ୍ନ ଦେଇଛି x plus 3 whole into x plus 3। ତାମାନେ ଯେମିତି ଆମେ କହୁଛେ 2 ଗୁଣନ 2, ତାହେଲେ କ'ଣ 2ର ସ୍କୋୟାର। ସେମିତି x plus 3 into x plus 3 ହେଲେ କ'ଣ ହେବ? ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ହେବ। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ଯଦି ହେଇଗଲା ତାକୁ ଖୋଲିବ, a square plus 2 a b plus b square। ଏଠି ମଧ୍ୟ ଆମର ଏର ମୂଲ୍ୟ କେତେ ନା ଏର ମୂଲ୍ୟ ହେଉଛି ଆମର ଏକ୍ସ, ବିର ମୂଲ୍ୟ ହେଉଛି ପିଲେ କେତେ? 3। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଖୋଲିଲା ବେଳେ a square plus 2 into a into b। ତ ଏ ଜାଗାରେ ଏକ୍ସ ଲେଖିବ, ବି ଜାଗାରେ 3 ଲେଖିବ, ତାପରେ ପ୍ଲସ୍ ବିର ସ୍କୋୟାର 3ର ସ୍କୋୟାର। ତ x square plus 6 x plus 9 ପିଲେ ଆନ୍ସର୍ ହେଲା ନା ନାଇଁ? ଆଚ୍ଛା, ତାପରେ ପିଲା ମୁଁ ଲେଖିଦେଇଛି ବି ଏ ପ୍ଲସ୍ ବିର whole square is equal to a square plus 2 a plus b square ମଧ୍ୟ ପ୍ରୟୋଗ କରିପାରିବ। ତାପରେ ପିଲା ଅଛି 2 y plus 5 whole into 2 y plus 5। ଇଏ ମଧ୍ୟ ସେମିତି ମାନେ କହୁଥିଲି, 2କୁ 2ରେ ଗୁଣିଲେ କ'ଣ ହେବ? 2ର ସ୍କୋୟାର। 3କୁ 3ରେ ଗୁଣିଲେ କ'ଣ ହେବ? 3ର ସ୍କୋୟାର। 4କୁ 4ରେ ଗୁଣିଲେ କ'ଣ ହେବ? 4ର ସ୍କୋୟାର। ତାହେଲେ 2 ୱାଇ ପ୍ଲସ୍ 5କୁ 2 ୱାଇ ପ୍ଲସ୍ 5ରେ ଗୁଣିଲେ କ'ଣ ହେବ ନା 2 ୱାଇ ପ୍ଲସ୍ 5ର ସ୍କୋୟାର। ଏକୁ କହନ୍ତି ରିମେଡ଼ିଆଲ୍। ବାରମ୍ବାର ଗୋଟେ ଜିନିଷକୁ ରିପିଟେଡ଼ କରି କରିକିରି ତୁମ ପାଖରେ ସେଇ ଜିନିଷଟା ପହଞ୍ଚେଇବାଟା ହେଉଛି ରିମେଡ଼ିଆଲ୍, ଯେଉଁଟାକି ମାନେ ତିଆରି କରାଯାଉଛି ଏଟାକୁ, ତୁମେ କେମିତି ବର୍ଗଟାକୁ ଜାଣିବ, ବୁଝିପାରୁଛ ତ? ତ 2 y plus 5ର କ'ଣ ହେବ? ସ୍କୋୟାର। ତ ତାକୁ ସେଇ ଅନୁସାରେ ଏର square plus 2 a b plus b square ପିଲେ ଖୋଲିବ, ଖୋଲିକି ଆନ୍ସର୍ ପିଲେ କରିବ ଏଟାକୁ ଆଉ ହେଲା ଡବଲ୍ ଏର ପ୍ରଶ୍ନ ଆଉ। ଆଚ୍ଛା, ତାପରେ ପିଲେ ଏଠି ବି ଏର ମୂଲ୍ୟ ଆମର କେତେ ହେଲା ପିଲେ? ଏର ମୂଲ୍ୟ ହେଉଛି 2 ୱାଇ, ବିର ମୂଲ୍ୟ ହେଉଛି ପିଲେ 5। ଓକେ, ସବୁ ଜାଗାରେ ପିଲେ ମୁଁ ଲେଖିଛି ବ୍ରାକେଟ୍ ଦେଇକି, କାହିଁକି ନା ତୁମେ ଜାଣିପାରିବ ଏ ଜାଗାରେ ଏର ମୂଲ୍ୟ, ବି ଜାଗାରେ ବିର ମୂଲ୍ୟ ପକାଇବା ପାଇଁ ଦେଇଛି। କିନ୍ତୁ ତୁମେ ଯେତେବେଳେ ଆଗକୁ ଆଗକୁ କରିବ ତୁମେ ଆଉ ପକାଇବନି, କାହିଁକିନା ତୁମେ ଜାଣିଗଲ, ଥରେ କରିଦେଲା ପରେ ଜାଣିଗଲ, ଆଉ କରିବା ଦରକାର ପଡ଼ିବନି। ତାପରେ ପିଲେ ଟ୍ରିପଲ୍ ଆମେ ଯିବା ପିଲେ ବର୍ତ୍ତମାନ ଆମେ କେଉଁଠିକି ନା ଟ୍ରିପଲ୍ I ପ୍ରଶ୍ନକୁ ପିଲେ ଯିବା, କ'ଣ ଅଛି ଦେଖିବା, ସେଇ ଅନୁସାରେ ପିଲେ କରିବା। ଓକେ, ଦେଖ ପିଲେ, ତାପରେ ଆମର ଆସିଲା ପିଲେ ଟ୍ରିପଲ୍ I ପ୍ରଶ୍ନ, 2 a minus 7 whole into 2 a minus 7। ତ ଏଠି ପିଲେ ମୁଁ ଲେଖିଛି ଏର ମୂଲ୍ୟ ହେଉଛି 2 ଏ, ବିର ମୂଲ୍ୟ ହେଉଛି 7, କାହିଁକିନା a minus b whole into a minus b କହିଲେ ଆମର ଏ ମାଇନସ୍ ବିର ପିଲେ ହୋଲ୍ ସ୍କୋୟାର ହେବ। ତ 2 ଏ ମାଇନସ୍ 7ର ହୋଲ୍ ସ୍କୋୟାର। ତ ଏ ଜାଗାରେ ପିଲେ 2 ଏର ସ୍କୋୟାର, ଯେହେତୁ ପିଲେ a square minus 2 a b plus b square ସୂତ୍ର ହେବ, ତେଣୁକରି ଏ ଜାଗାରେ ଏର ମୂଲ୍ୟ, ବି ଜାଗାରେ ବିର ମୂଲ୍ୟ ପକାଇକି ସୂତ୍ର ଅନୁସାରେ ପିଲେ ଖୋଲିଦେବ, ଯାହା ହେଲା ଉତ୍ତର ପିଲେ ସେ ଅନୁସାରେ ତୁମେ ଲେଖିବ। ହେଲା, ତ ଏଇଟା ଆମର ଗଲା ଟ୍ରିପଲ୍ ଆଇର ପ୍ରଶ୍ନ। ଆଇଭିର ପ୍ରଶ୍ନଟି ପିଲେ ଅଛି 1.1 m minus 0.4, 1.1 m plus 0.4। ତାମାନେ ଏର ମୂଲ୍ୟ ହେଉଛି 1.1, ବିର ମୂଲ୍ୟ ହେଉଛି ପିଲେ 0.4। ତାହେଲେ ଏଠି ଆମେ ସୂତ୍ର ପକାଇବା a plus b whole into a minus b is an equal a square minus b square। ତେଣୁ ଏ ଜାଗାରେ ପକାଇଦେବା 1.1 ଏମ୍ର ସ୍କୋୟାର ମାଇନସ୍ 0.4ର ସ୍କୋୟାର। ତାହେଲେ 1.1 ଏମ୍ କହିଲେ ଆମେ ଜାଣିଛେ ପିଲେ 11ର ସ୍କୋୟାର ହେଉଛି ପିଲେ 121, ଯେହେତୁ ଦଶମିକ ପରେ 1 ଅଛି, ତେଣୁ 1.21 m square minus 0.16, କାହିଁକିନା 0.4ର ସ୍କୋୟାର। ତ ଭିର ପ୍ରଶ୍ନଟା ପିଲେ ଅଛି a square plus b square whole into minus a square plus b square। ପିଲେ ଏ ପ୍ରଶ୍ନ ଟିକେ ଓଲଟେଇକି ଦେଇଦେଇଛି, ତୁମେ ଟିକେ ଚାଲାକ କରି ଦେଇଛି, ତୁମେ ବି ଚାଲାକ ହେବା ଦରକାର। ହେଲା, ମୋ ପାଖେ ପଢ଼ୁଛ ମାନେ ନିହାତି ଭାବେ ତୁମ ଚାଲାକତା ଆସିବା ଦରକାର। ତୁମେ ଟିକେ ଚେଞ୍ଜ କରିଦେବ, ପ୍ରଥମଟାକୁ କରିଦେବ b square plus a square, ଦ୍ୱିତୀୟଟାକୁ କରିଦେବ b square minus a square। ତାହେଲେ ଏଠି ପିଲେ ଏଠି ଏକ୍ସର ମୂଲ୍ୟ ହେଲା ବି ସ୍କୋୟାର, ୱାଇର ମୂଲ୍ୟ ହେଲା ପିଲେ ଏ ସ୍କୋୟାର। ତାମାନେ ବିର ସ୍କୋୟାରର ସ୍କୋୟାର ମାଇନସ୍ ଏର ସ୍କୋୟାରର ସ୍କୋୟାର, କାହିଁକିନା ଏଠି ପିଲେ ଏକ୍ସର ମୂଲ୍ୟ ବି ସ୍କୋୟାର ଅଛି, ତେଣୁ ବି ସ୍କୋୟାରର ସ୍କୋୟାର କରିବ। ଏର ୱାଇର ମୂଲ୍ୟ ସେମିତି ଏ ସ୍କୋୟାର ଅଛି, ଏ ସ୍କୋୟାରର ସ୍କୋୟାର କରିବ। ତାହେଲେ ସ୍କୋୟାର ସ୍କୋୟାର ହେଲେ ପିଲେ ଆମେ ଜାଣିଛେ a to the power m to the power n is equal to a to the power m n। ଏଇଟା ପିଲେ ସୂତ୍ରଟା ଆମର ଘାତର ଏମିତି ଥିଲେ ତୁମେ ଜାଣିବ a to the power m into n କରାଯିବ, ଗୁଣନ କରାଯିବ। କ'ଣ କରାଯିବ? ଗୁଣନ କରାଯିବ, ଏଟାକୁ ମନେ ରଖିବ। ହେଲା, ସେମିତି ଭି I ଅଛି ପିଲେ 6 x minus 7 whole into 6 x plus 7 ଅଛି। ଏଠି ପିଲେ ଏର ମୂଲ୍ୟ ହେଉଛି 6 ଏକ୍ସ, ବିର ମୂଲ୍ୟ ହେଉଛି 7, ତେଣୁ a square minus b square, 6 ଏକ୍ସର ସ୍କୋୟାର ମାଇନସ୍ 7ର ସ୍କୋୟାର ପିଲେ କରିବ। ତାହେଲେ ଏଇଭଳିଆ ଭାବେ ଆସିବ। ଏ ଆମର 6 ଏକ୍ସର ସ୍କୋୟାର ହେଲେ କେତେ ଆସିଯିବ ନା 36 ଏକ୍ସ ସ୍କୋୟାର, 7 ସ୍କୋୟାର 49। ସେମିତି ତାପରେ ପ୍ରଶ୍ନ ଅଛି ପିଲେ p minus 5 whole into p plus 5 ପିଲେ ଅଛି। ତ ଏଇ ଜାଗାରେ ଆମେ କ'ଣ କରିବା ପିଲେ ନା ଏର ମୂଲ୍ୟ ଯେହେତୁ ପି, ତେଣୁ ପି ଜାଗାରେ ଆମ ଏ ଜାଗାରେ ପିର ସ୍କୋୟାର କରିବା, ବି ଜାଗାରେ 5 ଅଛି, 5ର ସ୍କୋୟାର କରିବା, ପି ସ୍କୋୟାର ମାଇନସ୍ 25 ହେବ ପିଲେ। ଏଭଳି ଭାବେ ଗଡ୍ ବ୍ଲେସ୍ you ପିଲାମାନେ, ମନ ଦେଇକି ପିଲେ ପଢ଼ାପଢ଼ି କରିବ, ହେଲା। କାଲି ହେଉଛି ପିଲେ ଆମର, ଆଜି ଆମର 6 ତାରିଖ ସରିଲା, 7 ତାରିଖ କାଲି ହେଉଛି ପିଲେ, ଶୁଣିଥିବ ତ ମହାନ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମଦିନ ପିଲେ, କାଲି 7 ତାରିଖ। ଓକେ, ଆଉ 7 ଡେଟା ବି ସବୁଠାରୁ ଶୁଭଙ୍କର ଦିନ ପିଲେ ହେଉଛି 7। 7 ଠାରୁ ଭଲ ଲକି ନମ୍ବର ପିଲେ ନଥାଏ, ବୁଝିପାରୁଛ ତ? Okay, ready.